ନାରୀମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଅଣାଇବାର ଏକ ଅଭିନବ ପ୍ରୟାସରେ ଆରମ୍ଭ ଅନୁଷ୍ଠାନ। ଆଜି ଖଡ଼ିପଡ଼ା ସମଙ୍ଗ ପଞ୍ଚାୟତର ବାତ୍ରା ଆଶ୍ରୟସ୍ଥଳୀଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 14ତମ ପୁରୀ ସଦର ସମଙ୍ଗ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀଠାରେ 250 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ, ସମଙ୍ଗ ପଞ୍ଚାୟତର ସରପଞ୍ଚ ମୀନାରାଣୀ ସାହୁ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ। ପୁରୀରୁ ବର୍ଷା ଜେନାଙ୍କ report, The Republic Odisha 24 News।
ପ୍ରତିଯୋଗିତା ଅଛି, କଣ ରହୁଛି ପ୍ରତିଯୋଗିତାର?
ଆରମ୍ଭ ଯେଉଁ ବର୍ତ୍ତମାନ ପ୍ରତିଯୋଗିତା କରୁଛି, ଏଇ ଆରମ୍ଭ ଆଜିକି 5 ବର୍ଷ ହେଲା ପୁରୀ କଲେଜ ଷ୍ଟୁଡେଣ୍ଟ ବା ପିଲାମାନଙ୍କୁ ନେଇ ପ୍ରତିଯୋଗିତା କରାଯାଉଥିଲା। କିନ୍ତୁ ଏଇ ବର୍ଷ 2023 ମସିହାରେ ସିଦ୍ଧାନ୍ତ କରାଗଲା ଯେ ଆମର ଯେତେ 30ଟି ପଞ୍ଚାୟତରେ ପ୍ରତି ପଞ୍ଚାୟତ ପ୍ରତିଭାକୁ କିପରି ଘରୁ ବାହାରକୁ କାଢ଼ିପାରିବା, ମହିଳାମାନଙ୍କୁ ଆଣିକି ପୁରୀ ରଙ୍ଗମଞ୍ଚ ପହଞ୍ଚେଇ ପାରିବା, ପୁରୀରେ ସେମାନଙ୍କ କଳାକାର ପ୍ରତିଭାକୁ କିପରି ବାହାରକୁ ନେଇପାରିବା, ଯେଉଁ ପ୍ରୟାସ କରିଛି, ଖୁବ୍ ଭଲ ପ୍ରୟାସ। ଆଜିକି 14ଟା ପଞ୍ଚାୟତ ସରିଲାଣି, ଆଉ 16ଟି ପଞ୍ଚାୟତ କରାଯିବ। ଗାଁ ଗହଳିରେ ଯାହା ଯାହା ପ୍ରତିଭା ଲୁଚି ଯାଇଥିଲା, ତାକୁ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ସେ ପ୍ରତିଭା ପ୍ରାଇଜ୍ ଦିଆଯିବ। ଯେଉଁ ଡିସିସନ୍ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ କରାଯାଇଛି, ସବୁ ଜଗନ୍ନାଥ, ଆଉ କେହି ନୁହଁ।
मेरा नाम अभिषेक बिनानी है। सबसे पहले तो आप सबको जय जगन्नाथ, उड़ीसा की पब्लिक को जय जगन्नाथ। और मैं सुबर्ण अलंकार से हूँ और हमारा यहाँ पर शोरूम हमने अभी जस्ट रिसेंटली ओपन किया है। और ये आरंभ जो कार्यक्रम इनका चल रहा है, हम उनके साथ में सहयोग लास्ट महीने भर से हम उनके साथ में सहयोग में हैं। हमको जब उनका मालूम चला कि वो इस तरह का कल्चर इवेंट करते हैं सोशल वुमेन एम्पावरिंग के लिए, तो हमको अंदर से जागरूकता है कि भैया हम भी इस चीज़ में सहभागी बने और अपना जितना योगदान हो उतना दे। और अपना जो शोरूम है, हम उसमें भी हमने इनको बोल के रखा है कि भैया आपके जो भी पार्टिसिपेट आएंगे उन सब के लिए स्पेशल डिस्काउंट हमारी तरफ से एक्स्ट्रा रहेगा।
क्या मोटो है इस प्रोग्राम का?
इस प्रोग्राम का मेन मोटो तो इतना अच्छा है ना कि ये जो गांव के छुपे हुए, मतलब जो औरतें होती हैं, जो हाउस वाइफ होती हैं, उनको इतना टैलेंट है उनके अंदर, लेकिन वो बाहर नहीं आ पाता है। तो इस प्रोग्राम का मेन मोटो यही है कि उस चीज़ को, उस प्रतिभा को ये स्टेज पे लाते हैं, उनके अंदर का जो छुपा हुआ डर है या बोलते हैं ना एक मतलब एक कोजीनेस है, वो उस चीज़ को बाहर लेके आने का और उनका जो टैलेंट है वो बाई डांस, बाई अपना रंगोली प्रोग्राम और अदर वे से वो लेके आने का। तो बहुत अच्छा इन्होंने स्टेप लिया है और हम भी इस चीज़ से बहुत खुश हैं उनके साथ में सहभागी होके।
ଆଜିର ଏ କାର୍ଯ୍ୟକ୍ରମ ଆଜି ଆମର 14ତମ କାର୍ଯ୍ୟକ୍ରମ। ଆଜିକି ମିଶି ଏଇଟା 14ତମ କାର୍ଯ୍ୟକ୍ରମ। ଏଇଟା ଗୋଟେ ଏତେ ସୁନ୍ଦର ପ୍ରୟାସ। ଆପଣମାନେ ଦେଖୁଥିବେ, ଆପଣମାନେ ତ ବହୁତ ଆଗ ଆମ ସହିତ ଅଛନ୍ତି। ଓଡ଼ିଶାରେ ବୋଧହୁଏ ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ଏମିତି ଚିନ୍ତାଧାରା କେହି ଆଣିନଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ଯାଇକରି କାର୍ଯ୍ୟକ୍ରମ କରିବା। ଆଗରୁ ବହୁତ ପ୍ରୋଗ୍ରାମ ମୁକ୍ତାକାଶରେ ହେଇଛି, ଟାଉନ ହଲରେ ହେଉଛି, ପୁରୀ ସହରରେ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏମିତି ଗୋଟେ ଅଭିନବ ପ୍ରୟାସ ଯେ ପୁରୀ ସଦରରେ ପ୍ରତ୍ୟେକ ପଞ୍ଚାୟତରେ ଥିବା ମା ମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିବା, ଯୋଉ ମା ମାନେ କି ନିଜର ପାରିଦର୍ଶିତା ଘରେ ରୋଷେଇ କରିବା, ପିଲାଙ୍କୁ ଜଗିବା, ଘର କାମ କରିବାରେ ଯୋଉଟା ଇଏ କରୁଥିଲେ, ସେମାନଙ୍କୁ ଆଣିକିରି, ସେମାନେ କେହି ବି ପ୍ରଫେସନାଲ କଳାକାର ନୁହଁ, କିନ୍ତୁ ଏତେ ସୁନ୍ଦର କଳାକାର ମାନେ ଲୁଚି ରହିଛନ୍ତି ଆମ ଗାଁରେ, ଆମ ପଡ଼ିଶା ଘରେ, ଆମ ପଞ୍ଚାୟତରେ, ଦେଖି ବହୁତ ଖୁସି ଲାଗୁଛି। ସବୁଠୁ ବଡ଼ କଥା ହେଉଛି ଅନୁଷ୍ଠାନ ମୁଣ୍ଡରେ କାର୍ଯ୍ୟକ୍ରମ କେମିତି ପଶିଲା, ଏହା ନିହାତି ରୂପେ ଜଗନ୍ନାଥଙ୍କ ଆଶୀର୍ବାଦ।
ଏ କାର୍ଯ୍ୟକ୍ରମ ବି ଚାଲିଛି, ମା ଲକ୍ଷ୍ମୀଙ୍କ ନାଁରେ କାର୍ଯ୍ୟକ୍ରମ ଚାଲିଛି। ଏ ସୁନ୍ଦର ପ୍ରୟାସକୁ ଯେଉଁମାନେ ବି ସହଯୋଗ କରୁଛନ୍ତି, ଆମର ବରିଷ୍ଠ ସେବାୟତ ଯିଏ ରହିଲେ, ସଭାପତି ବାପା ହେଲେ, ବହୁତ ଯେଉଁମାନେ ବି ସହଯୋଗ କରୁଛନ୍ତି, ସେମାନଙ୍କ ଅନ୍ତରରୁ ଧନ୍ୟବାଦ। କାର୍ଯ୍ୟକ୍ରମ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏ ଆଗେଇ ଚାଲିବା ଦରକାର। ଜଗନ୍ନାଥ ଆଶୀର୍ବାଦ ରହିବା ଦରକାର, ଆପଣମାନଙ୍କ ସହଯୋଗ ରହିବା ଦରକାର। ଜୟ ଜଗନ୍ନାଥ।